ଦିନେ ସୀତା ଦେଇଥିଲେ ଅଗ୍ନି ପରୀକ୍ଷା। ନିଜେ ସୀତା ବୋଲି ପ୍ରମାଣିତ କରିବା ପାଇଁ ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, କାରଣ ରାବଣ ତାଙ୍କୁ ଅପହରଣ କରି ନେଇ ରଖିଥିଲା ନିଜ ରାଜ୍ୟରେ। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସେଠାରୁ ଉଦ୍ଧାର କରି ଆଣିବା ପରେ ରାମଙ୍କ ରାଜ୍ୟବାସୀ ସୀତାଙ୍କୁ ସନ୍ଦେହ କରିଥିଲେ, ଯେଉଁଥିପାଇଁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ କହିଥିଲେ। ଆଉ ଆମେ ସମସ୍ତେ ଏହା ଭଲ ଭାବେ ଜାଣିଛନ୍ତି ସେହି ଅଗ୍ନି ପରୀକ୍ଷା କିଭଳି ହୋଇଥିଲା। ତେବେ ଏହା ତ ଥିଲା ତ୍ରେତୟା ଯୁଗର କଥା, କିନ୍ତୁ ଏବେ କଳି ଯୁଗରେ ବି ଲୋକଙ୍କୁ ଦେବାକୁ ପଡୁଛି ଅଗ୍ନି ପରୀକ୍ଷା, ତା ପୁଣି ତ୍ରେତୟା ଯୁଗର ଅଗ୍ନି ପରୀକ୍ଷା ଷ୍ଟାଇଲରେ। ଆପଣ ସାମାନ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିବେ, କ'ଣ ଏହି ଅଗ୍ନି ପରୀକ୍ଷା, ଆମେ କାହିଁକି ଏଭଳି କହୁଛୁ? ପୁରା କାହାଣୀଟି ହେଲା, ତେଲେଙ୍ଗାନା ବଞ୍ଜାରୁପଲ୍ଲୀରେ ଜଣେ ଯୁବକଙ୍କୁ ନିଜ ସତୀତ୍ୱ ପ୍ରମାଣିତ କରିବା ପାଇଁ ଦେବାକୁ ପଡ଼ିଛି ଅଗ୍ନି ପରୀକ୍ଷା। କାରଣ ଗାଁ ଲୋକେ ସନ୍ଦେହ କରିଥିଲେ ଯେ ଉକ୍ତ ଯୁବକଙ୍କର ତାଙ୍କ ଭାଇ ବୋହୂ ସହ କିଛି ଅନୈତିକ ସମ୍ପର୍କ ରହିଛି। ସନ୍ଦେହକୁ ଦୂର କରିବା ପାଇଁ, ଅର୍ଥାତ୍ ଏହାକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ ଯୁବକଙ୍କୁ ଦେବାକୁ ପଡ଼ିଛି ଅଗ୍ନି ପରୀକ୍ଷା। ଗୋଟିଏ ସ୍ଥାନରେ ନିଆଁ ଲଗାଗଲା ଆଉ ସେଥିରେ ଏକ ଲୁହା ରଡ୍ ରଖାଗଲା। ଯେତେବେଳେ ଲୁହା ରଡ୍ଟି ନିଆଁରେ ଦାଉ ଦାଉ ହୋଇ ଗରମ ହୋଇଗଲା, ସେତେବେଳେ ଯୁବକଙ୍କୁ ସେଇ ରଡ୍କୁ ନିଆଁରୁ ବାହାର କରିବା ପାଇଁ କୁହାଗଲା। ଆଉ ଯୁବକ ମଧ୍ୟ ସେଇ ତତଲା ଲୁହା ରଡ୍କୁ ନିଆଁରେ ହାତ ପୁରାଇ ବାହାର କଲେ। ଏହାପରେ କିଛି ଗାଁ ଲୋକଙ୍କର ସନ୍ଦେହ ଦୂର ହେଲା ଆଉ ଭାଇ ବୋହୂ ସହ ଉକ୍ତ ଯୁବକଙ୍କର କୌଣସି ଅନୈତିକ ସମ୍ପର୍କ ନାହିଁ ବୋଲି କିଛି ଲୋକ ଗ୍ରହଣ କଲେ। କିନ୍ତୁ ଅନ୍ୟପଟେ ଗାଁର ପଞ୍ଚାୟତ ବା ମୁଖିଆମାନେ ଏହାକୁ ଗ୍ରହଣ କଲେ ନାହିଁ। ଏହି ପରୀକ୍ଷା ଦେବା ପରେ ବି ସେମାନେ ଯୁବକଙ୍କୁ ନିର୍ଦ୍ଦୋଷ ବୋଲି ମାନିବାକୁ ନାରାଜ ଆଉ ତାଙ୍କୁ ବାଧ୍ୟ କଲେ ଯେ ତୁମେ ତୁମ ଭୁଲ ସ୍ୱୀକାର କର। ଏତେ ସବୁ ପରେ ବି ଉକ୍ତ ଯୁବକଙ୍କ ପତ୍ନୀ ପୋଲିସର ଦ୍ୱାରସ୍ଥ ହୋଇଛି ଆଉ ପୁରା ଘଟଣା ପୋଲିସ ଆଗରେ ବଖାଣିଛି। ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। ତେବେ ଏହି କାହାଣୀଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କାରଣ ଏକବିଂଶ ଶତାବ୍ଦୀରେ ଏହିଭଳି ଦଣ୍ଡ ମିଳିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଏହାକୁ ସାଧାରଣତଃ ଆମେ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିଥାଉ। କିନ୍ତୁ ଏବେ ବି ଆମ ସମାଜରେ ଏଭଳି କୁସଂସ୍କାର ତଥା କୁପ୍ରଥା ବାରମ୍ବାର ଦେଖିବାକୁ ମିଳୁଛି, ଯାହାକି ଆମ ସମାଜ ପାଇଁ ଏକ ଅଶୁଭ ସଂକେତ ବୋଲି ମଧ୍ୟ କୁହାଯାଇପାରେ। Bureau report, G7 Odia.